ରାଜ୍ୟରେ ଆଳୁ ସଙ୍କଟ ଏବେ ଦୂର ହେବାକୁ ଯାଉଛି। ଚଳିତ ରାଜ୍ୟ ସରକାର ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କଣ୍ଟାବାଞ୍ଜି ଆର୍ଏମ୍ସି ପ୍ରାଙ୍ଗଣରେ ଆଳୁ ବିହନ ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ଆଳୁ ବିହନ ବଣ୍ଟନ କରିଥିଲେ।
ଆଲୁ ମିଶନର ବିହନ ଯେଉଁଟା ବଣ୍ଟନ, ଆମେ ଗତ ସରକାର ବିହନ ବଣ୍ଟନ କରିଥିଲା ଜାନୁଆରୀ ମାସରେ, ଯେଉଁ ସମୟରେ ଉତ୍ପାଦନଟା ବାହାରିବାର ଆରମ୍ଭ ହେଇଯାଇଥିଲା। ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ, ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଣ୍ଟାବାଞ୍ଜି ଆସୁଥିଲୁ, ତ କଣ୍ଟାବାଞ୍ଜିରେ ବି ସେ ଆଲୁ ବିହନ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ। ତାହାକୁ ଚାଷ କଲା ପରେ, ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରସ୍ତ ଦେବ।
ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂ ଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ, ବଲାଙ୍ଗୀର ଏସ୍ପି, ଟିଟଲାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଏଥିରେ ଉପସ୍ଥିତ ହୋଇଥିଲେ। ରାଜ୍ୟରେ କିଛି ମାସ ଆଗରୁ ଆଳୁ ସଙ୍କଟ ଦେଖାଦେଇଥିଲା। ସରକାର ପଶ୍ଚିମବଙ୍ଗରୁ ଆଳୁ ମାଗିଥିବା ବେଳେ ବଙ୍ଗଳା ସରକାର ଆଳୁ ଦେବାକୁ ସିଧାସଳଖ ମନା କରିଦେଇଥିଲା। ତେଣୁ ଆଗକୁ ଯେମିତି ଆଳୁ ସଙ୍କଟ ନ ହେବ, ତେଣୁ ଏଠିକାର ଚାଷୀ ଆଳୁ ଚାଷ କରିବେ ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଗତଥର ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲା। ତା ପାଇଁ ଆଳୁ ଚାଷ ଠିକ୍ ଭାବେ ହୋଇପାରିନଥିଲା। ତେବେ ଏଥର ବିଜେପି ସରକାର ଚାଷ ହେବା ପୂର୍ବରୁ ଆଳୁ ବିହନ ବଣ୍ଟନ କରିଛନ୍ତି, ଯାହାଫଳରେ ଆଗକୁ ଆଳୁ ସଙ୍କଟ ଦେଖାଦେବ ନାହିଁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 30ଟି ଜିଲ୍ଲାରେ ଆଳୁ ବିହନ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ କିଛି ବର୍ଷ ଅପେକ୍ଷା ଏଥର 3 ଗୁଣା ଆଳୁ ଚାଷ କରାଯିବ। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଆଳୁ ଚାଷ କରାଯିବ। ଏକ ସପ୍ତାହ ମଧ୍ୟରେ ଆଳୁ ଚାଷ ଆରମ୍ଭ ହୋଇଯିବ। ସେ ନେଇ ଉଦ୍ୟମ ଜାରି ରଖିଥିବା ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।